ଇଏ ଭାତ, ତ ଇଏ ଆମର ମାଛ ତରକାରୀ, ମୁଗ ଡାଲି। ତ ସକାଳେ ଯେଉଁ ମାଛ ଆଣିଥିଲି କାମରୁ ଫେରିଲା ବେଳକୁ, ପଖାଳରେ ଭଜାରେ ଖାଇଥିଲି। ତାପରେ ଏବେ ଫ୍ରାଏ ଆଉ ତା ସାଙ୍ଗକୁ ଆମର ମୁଗ ଡାଲି। ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୋର ଛୋଟ ଭିଡ଼ିଓଟିରେ ମୋ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ବଡ଼ଚଣା ବ୍ଲକ ପଣସୁଦା ଗ୍ରାମ। ତ ଏଠି ଆମର ସିଡ଼ି ଯେଉଁ ଗ୍ରୁପ୍ କଟା ହେବ, ସେଥିପାଇଁ ମୁଁ ଆସିଛି। ତ ବର୍ତ୍ତମାନ ମୁଁ ଦ୍ୱିତାଲାରେ ଛିଡ଼ା ହେଇଛି। ତ ଏ ହେଉଛି ଆମର ମସଜିଦ୍, ଯେଉଁଟାକି ଆମର ପଣସୁଦା ଗ୍ରାମରେ ଯେଉଁ ମସଜିଦ୍ ଅଛି। ତ ଇଏ ମୁସଲିମ ବହୁଳ ଏରିଆ, ଏଠାରେ ମସଜିଦ୍ ବି ମଧ୍ୟ ଅଛି। ତ ସେଇଠାରେ ହିଁ କାମ ହେଉଛି। ତ ସକାଳୁ ମୋ ପାଖକୁ ଫୋନ୍ଟେ ଯାଇଥିଲା। ତ ବର୍ତ୍ତମାନ ମୁଁ ସିଡ଼ି ଗ୍ରୁପ୍ କାଟିବା ପାଇଁ ଏଠିକି ଆସିଛି। ତ ସେସବୁ ଗ୍ରୁପ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, କଟା କ'ଣଟା କଟାଯିବ। ତ ଇଏ ମେସିନ୍ ରଖାହେଇଛି, ସେ ଯେଉଁ ଦେଖୁଛନ୍ତି ସାଇଡ଼୍ରେ। ମୁଁ ବର୍ତ୍ତମାନ ଦୁଇଟି ଷ୍ଟେପ୍ କାଟିଛି, ଆଉ ଯେଉଁ ବାକି ରହିଲା ତ ସବୁତକ ଷ୍ଟେପ୍ କଟାଯିବ। ତ ଇଏ ହେଉଛି ମସଜିଦ୍। ତ ମସଜିଦ୍ ଉପରେ ବର୍ତ୍ତମାନ କାମ ହେଉଛି। ତ ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ଆମର ପଞ୍ଚୁପାଣ୍ଡବ ଯେଉଁ ହାଇୱେ ରହୁଛି ଆମର, ତ ସେଠାକୁ ଯିବାକୁ ରାସ୍ତା। ତ ବହୁତ ସୁନ୍ଦର ବାତାବରଣ ଦେଖୁଛନ୍ତି। ତ ଦୁଇ ସାଇଡ଼୍ରେ ପୁରା ସବୁ ଗଛ ଲାଗି ରହିଛି। ତ ମୁଁ ଆପଣଙ୍କୁ କହୁଥିଲି, ତ ଇଏ ହେଉଛନ୍ତି ଆମର ଜଳିଆ ମିସ୍ତ୍ରୀ। ତ ଇଏ ହିଁ ଡାକିଥିଲେ ମୋତେ ଏଠି କାମକୁ। ତ ବର୍ତ୍ତମାନ ମୁଁ ସିଡ଼ି ଗ୍ରୁପ୍ ଖୋଲୁଛି। ତ ଇଏ ହେଉଛି ମସଜିଦ୍। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ତ ଏକ ବଢ଼ିଆ ଏଠି ବାତାବରଣ। ତ ଚାରିପଟେ ପୁରା ଗଛ ବୁଛରେ ସବୁ ଭରି ହେଇଛି। ତ ଚାଲନ୍ତୁ ଏବେ ସିଡ଼ି ଉପରକୁ ଯିବା, ତାପରେ ଦେଖିବା। ତ ଇଏ ଦେଖୁଛନ୍ତି ଏଠି ମସଜିଦ୍। ତ ମୋ ପଛପଟେ ଏକ ଭଲ ଆମ୍ବ ଗଛ ଅଛି, ଯେଉଁଟାକି ବଢ଼ିଆ ସୁନ୍ଦର ବଡ଼ ବଡ଼ ସବୁ ଆମ୍ବ ହେଇଛି। ତ ମିଠା ଆମ୍ବ ଲାଗୁଛି। ତ ଏପଟେ ରହିଲା ମସଜିଦ୍। ତ ଏଇଠି ହିଁ ବର୍ତ୍ତମାନ ଆମେ କାମ କରୁଛୁ। ଏ ଯେଉଁ ଗ୍ରୁପ୍ ରହିଲା, ତ ଏଇ ସିଡ଼ି ଗ୍ରୁପ୍ ସବୁ କଟା ହେଉଛି। ତ ଆଉ ଦୁଇଟି ତିନୋଟି ଷ୍ଟେପ୍ ଅଛି, ତ ଏଠୁ କାଟିବା, ତାପରେ ଯିବା। ତ ଏପଟେ ମଧ୍ୟ ସବୁ ଗ୍ରାମବାସୀ ସବୁ ରହୁଛନ୍ତି। ତ କିଛି ଛପର ଘର ଆଉ କିଛି ପକ୍କା ଘର ବି ମଧ୍ୟ ଅଛି ଏପଟେ। ତ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, ତ ଆପଣ ଭଲ ଭାବେ ଦେଖିପାରିବେ। ଇଏ ଦେଖୁଛନ୍ତି ମସଜିଦ୍ ପାଖରେ ବଢ଼ିଆ କେତେ ସବୁ ବଡ଼ ବଡ଼ ଆମ୍ବ ହେଇଛି। ତ ଇଏ ହେଲା ମସଜିଦ୍। ତ ସେପଟେ ସବୁ ଯେଉଁ ପଣସୁଦା ଗ୍ରାମ, ତ ସେପଟେ ଦେଖୁଛନ୍ତି କିଛି ଛପର ଘର ବି ମଧ୍ୟ ଅଛି। ତ ଏଠି ଆମର ମିସ୍ତ୍ରୀ ଚିହ୍ନ ଦେଉଛନ୍ତି। ତ ଢଳେଇ ମଧ୍ୟ ପକାଇବେ। ମୁଁ କାଟିବି, ତାପରେ ସେମାନେ ରଡ଼ ବାନ୍ଧିକି ଢଳେଇ ପକାଇବେ। ଢଳେଇ ଇଏ କ'ଣ ପଣସୁଦା ଗାଁ ନା? ଆଉ ସେପଟେ ଯେଉଁ ରାସ୍ତା, ସେପଟେ ଯେଉଁ ଗାଁ ରହୁଛି, ସେଇ ପଣସୁଦା ଅଲଗା? ସିଏ ପାରିପଲ୍ଲୀ। ତ ସେପଟେ ରୋଡ଼ରେ ଆରପଟେ ରହିଲା ପାରିପଲ୍ଲୀ। ତ ମୁଁ ଯେଉଁଠି ଇଏ ବି ପାରିପଲ୍ଲୀ ଯାଏ, ତମେ ବି ଠିକ୍ ଜାଣିନା। ତ ମିସ୍ତ୍ରୀ ମଧ୍ୟ ଠିକ୍ ସେ ଜାଣିନାହାନ୍ତି ଇଏ ପାରିପଲ୍ଲୀରେ ଯାଏ କି ନା। ମୁଁ ବୁଝିବା ତ କନଫ୍ୟୁଜ୍ ଅଛନ୍ତି। ତ ହୁଏତ ପାରିପଲ୍ଲୀ ହେଇପାରେ ୟା ତ ପଣସୁଦା ହେଇପାରେ।
Last border.
Last border. ତ ଇଏ ଦୁଇଟା ଗ୍ରାମରେ ବହୁତ ସୁନ୍ଦର ଜାଗା ଦେଖୁଛନ୍ତି। ଆମ ସେପଟେ ଦେଖିବେ କେଉଁଠି ଗଛ ବୁଛ ଗୋଟେ ପାଇବେନି, କିନ୍ତୁ ଏଠି ରୋଡ଼ ସାଇଡ଼୍ରେ ପୁରା ଦୁଇ ସାଇଡ଼୍ ଗଛ ସବୁ ଭରି ହେଇଛି, ଯାହାକି ଚାହିଁଲେ ଯେତେବେଳେ ଖରା ହେଉଛି ଟିକେ ଏମିତି ବସିଲେ ବହୁତ ଶାନ୍ତି ଲାଗିବ। ତ ନିମ ଗଛ, ବିଭିନ୍ନ ପ୍ରକାର ସବୁ ଗଛ, ତ ବହୁତ ସୁନ୍ଦର ଲାଗୁଛି ଗ୍ରାମ। ତ ଚାଲନ୍ତୁ ଏବେ କାମ କରିବା, ଖରା ଆସୁଛି, ତ ସେମାନେ ମଧ୍ୟ ଢଳେଇ ପକାଇବେ। ତ କାଟି କୁଟି ଦେଇକି ଯିବା। ତ ମୁଁ ଯେଉଁ ଆକୁ କାଟିବା ପାଇଁ ଆସିଥିଲି, ତ ମୁଁ କାଟିବା ବର୍ତ୍ତମାନ ସରିଯାଇଛି। ତ ମିସ୍ତ୍ରୀ ଆଣିକି ରଡ଼ ପକାଇଲେନି, ତାଙ୍କର ଢଳେଇ ପକାଇବେ। ଏଠି ମଧ୍ୟ ଦେଖୁଛନ୍ତି ମସଲା ଗୋଳେଇଲେନି, ତ ସେ ତାଙ୍କ ମସଲା ଗୋଳେଇ ଢଳେଇ ପକାଇବେ। ତ ମୋ ଯେଉଁଥିପାଇଁ ମୋତେ ଡାକିଥିଲେ, ଯେଉଁ ମୋର ଗ୍ରୁପ୍ଟି କାଟିବାର ଥିଲା, ତ ବର୍ତ୍ତମାନ ମୁଁ କାଟି ଦେଇଛି, ସେ ତାଙ୍କର ରଡ଼ ପକାଇଲେନି। ତାପରେ ଏବେ ଆମେ ଘରକୁ ବାହାରି ଯିବା। ତ ଇଏ ଯେଉଁ ରଡ଼ ପକାଇଲେ, ସେ ତାଙ୍କର ତାପରେ ମସଲା ଗୋଳେଇବେ, ସେ ତାପରେ ତାଙ୍କର ବାନ୍ଧିବେ, ସିଡ଼ି ଷ୍ଟେପ୍ ଢଳେଇ ପକାଇବେ। ତ ମୋ କାମ ସରିଗଲା, ତ ଯିବା। ତ ଏପଟେ ସବୁ ଇଏ ସବୁ ଏପଟେ ଯେଉଁ ଆମେ ଦେଖୁଛନ୍ତି, ତ ଇଏ ପୁରା ମୁସଲିମ ବହୁଳ ଏରିଆ ଆମ ଆଖପାଖରେ। ତ ମୁଁ ଭାବୁଛି ଆମର ଯେଉଁ ଗାଁ ନିକଟରେ, ତ ଏଠି ଅଧିକା ପ୍ରାୟତଃ ରୁହନ୍ତି। ହେଉଛି ମସଜିଦର ଏଣ୍ଟ୍ରି ଗେଟ୍, ତଳେ ମିସ୍ତ୍ରୀ ରଡ଼ କାଟୁଛନ୍ତି। ତ ଏପଟେ ଆମ୍ବ ଗଛ ବି ମଧ୍ୟ ଦେଖିପାରୁଛନ୍ତି। ସେପଟେ ସବୁ ଫସଲ ଆମର କରନ୍ତି, ଯାହା ପନିପରିବା ଚାଷ ସବୁ ଲଗାଇବା ପାଇଁ ହେଇଛି। ଆଉ ସେପଟେ ଆମର ପଣସୁଦା ଗ୍ରାମ। ତ ଭଲ ଏରିଆ ପୁରା। ତ ଇଏ ଗେଟ୍ ମୁଁ ଆପଣଙ୍କୁ କହୁଥିଲି, ଏପଟେ ଗୋଟେ ନଈଟେ ମଧ୍ୟ ଦେଖୁଛନ୍ତି, ନିମ୍ବ ଗଛ। ତ ସ୍ପେସ୍ ବହୁତ ବଢ଼ିଆ, ଖାଲି ମଧ୍ୟ ଦେଖୁଛନ୍ତି, ଅନେକ ଗଛ ବୁଛ ସବୁ ଜାଗା ବଢ଼ିଆ ଜାଗା। ତ ଏପଟେ ବି ମଧ୍ୟ ସେମିତି। ତ ଜାଗା କିଛି ସମୟ କାଟିବା ପାଇଁ ବଢ଼ିଆ ଜାଗା ହେଇଛି। ନିମ୍ବ ଗଛ ତ ଜାଣିଛନ୍ତି, ନିମ୍ବ ଗଛ ହାୱା ଦେହରେ ବାଜିଲେ ପୁରା ଦେହକୁ ଉପକାର। ତ ରୋଡ଼ ସାଇଡ଼୍ରେ ସବୁ ନିମ୍ବ ଗଛ ଲାଗିଛି। ସରିଗଲା, ଏବେ ଘରକୁ ଯିବା। ତ ରାସ୍ତାରେ ମୁଁ ଆମର ସେଠି ମୁଗ ସକାଳୁ ଭୋରୁ ଉଠିକି ମୁଗ ବିଲରେ ପକେଇଥିଲି, ଏ ଯେଉଁ ରାସ୍ତାରେ ପକେଇଥିଲି ଅମଳ ପାଇଁ। ତ ଗାଡ଼ି ମେସିନ୍ ତ ଚଢ଼ି ସାରିବନି, ତ ନଉଟିବାକୁ ପଡ଼ିବ। ତ ଏଠି ଅଲରେଡ଼ି କାମ ସରିଯାଇଛି। ତ କ'ଣ କେତେ ପଇସା ଦେବେ, ତ ନେଇକି ଏବେ ଘରକୁ ଯିବା। ତାପରେ ଘରେ କ'ଣ ଆମର ଆଜି ହେଉଛି, ବାପା ବୋଉ ଏକୁଟିଆ ଥିଲେ ତ ହଇରାଣ ହେଉଥିବେ। ମୁଗ ମୁଁ ପକେଇ ଆସିଲି, ଯେତେ ଶୀଘ୍ର ପାରିବା ପଳେଇବା। ତ ଚାଲନ୍ତୁ ଘରକୁ ଯିବା। ତ ଆମର ଯେଉଁ ପଣସୁଦା ଗ୍ରାମ ମୁଁ ଯାଇଥିଲି କାମକୁ, ତ କାମରୁ ଫେରିଲା ବେଳେ ଆମର ପଞ୍ଚୁପାଣ୍ଡବ ଛକ ଦେଇକି ମୁଁ ଆସିଲି। ତ ଘରେ କହିଥିଲେ ମାଛ ଆଣିବା ପାଇଁ, ତ ସେଠାରୁ ବର୍ତ୍ତମାନ ମାଛ ନେଇକି ଆସିଲି। ତ ମାଛ ଆଜି ରୋଷେଇ ହେବ। ତ ବର୍ତ୍ତମାନ ଧୋଇବା ପାଇଁ ନେଇଯାଇଛନ୍ତି ଆମର ସେପଟେ ଯେଉଁ ଗୁହାଳ ଘର ଅଛି, ତ ସେ ଦୁଆର ଘରେ ମାଛ ଧୁଆ ହେଉଛି। ତ ଧୁଆ ହେଲା ପରେ ତରକାରୀ ହେବ କି ଫ୍ରାଏ ହେବ, କ'ଣ କ'ଣ ହେବ, ତ ଚାଲନ୍ତୁ ଟିକେ ପଚାରିକି ବୁଝିବା। ତ ଏଠି ବର୍ତ୍ତମାନ ଆମର ମାଛ ଧୁଆ ହେଉଛି। କ'ଣ ହେବ, ଫ୍ରାଏ ନା ଯେଉଁ ଇଏ ହେବ ତରକାରୀ?
ଫ୍ରାଏ କରିଦେବା।
ଖାଲି ବେସର? ତ ଖାଲି ବେସର ଫ୍ରାଏ ହେବ ଇଏ। ମାଛ ଧୁଆ ହେଇଗଲା।
ଆଉ ଟିକେ ଆଣୁନା।
ବର୍ତ୍ତମାନ ମାଛରେ ହଳଦୀ ପକେଇଦେବା, ବିହନରେ ମଧ୍ୟ ଟିକେ ପକେଇଦେବା ହଳଦୀ ଗୁଣ୍ଡ। ତା ଭଲ ଟିକେ ଗୋଳେଇଦେବା। ଲୁଣ ମଧ୍ୟ ଟିକେ ପକେଇଦେବା, ତାର ଭଲ ଭାବେ ଗୋଳେଇଦେବା।
ଆଉ ଟିକେ ଦେ।
ଆଉ ଲୁଣ ଟିକେ ଭଲ ଭାବେ ପକେଇଦେବା, ତାର ଭଲ ଭାବେ ଟିକେ ଗୋଳେଇଦେବା।
ସବୁ ଯାକ ଦେଇଦେ, ବାସ୍।
ଗରମ ହେଇଛି, ତାପରେ ସୋରିଷ ପକେଇଦେବା। ତାପରେ ମାଛଟା ପଡ଼ିକି ଭଜା ହେବ। ତେଲ ମଧ୍ୟ ଭଲ ଭାବେ ଗରମ ହେଇଯାଇଛି। ତାପରେ ଯେଉଁ ହଳଦୀ ଗୋଳା ହେଇଥିଲା ମାଛ, ତାକୁ ପକେଇଦେବା ତେଲରେ। ବାପା ଯାଇଥିଲେ ରାସ୍ତାକୁ, ମୁଗ ପଡ଼ିଥିଲା, ସେ ବସ୍ତା ମଧ୍ୟ ବୋହିକି ଆଣିଛନ୍ତି। ତାପରେ ମାଛଟା ଭଲ ଭାବେ ଗୋଟେ ସାଇଡ଼ଟା ହେଇସାରିଲା ପରେ ତାପରେ ଓଲଟେଇ ଦେବା। ଭଜାଟା ବି ଭଲ ଭାବେ ହେଇଗଲାଣି, ଏବେ କାଢ଼ିଦେବା।
କାମରୁ ଫେରିଲା ପରେ ମୁଁ ଆପଣଙ୍କୁ କହୁଥିଲି, ବାଟରୁ ମାଛ ନେଇକି ଆସିଥିଲି ଆମର ପଞ୍ଚୁପାଣ୍ଡବ ଛକରୁ। ତ ଏଠି ଆମର ରୋଇ ମାଛ ତ ଭଜା ହେଉଛି। ଆଉ ଏପଟେ ଆମର ମୁଗ ଯେଉଁ ରାସ୍ତାରେ ପଡ଼ିଥିଲା, ତ ସେସବୁ ବର୍ତ୍ତମାନ ଯେଉଁ ଅମଳ କରିବା ପାଇଁ, ତ ତାର ହେଇଗଲାଣି ମୁଗ। ତ ସେ ଖାଡ଼ି ସବୁ ଏବେ ଉଠେଇକି ଆଣିକି ବାଡ଼ିରେ ପକେଇଲି ଏପଟେ। ଆଉ ଏପଟେ ଆମର ଯେଉଁ ଦେଖୁଛନ୍ତି ମୁଗ ବସ୍ତା ସବୁ ଥୁଆ ହେଇଛି, ତ ସେସବୁ ଆମର ମୁଗ ତ ଉଡ଼ା ହେଇନି, ତ ରାସ୍ତାରେ ପଡ଼ିଛି। ତ ବାପା ବୋଉ ସବୁ ଗୋଟେ କାଟିକି ଦେଉଥିଲେ। ତ ମୁଁ କାମକୁ ପଳେଇଥିଲି, ସେଥିପାଇଁ ମୁଁ ରହିପାରିନଥିଲି। ତ ପକେଇ ଦେଇକି ଭୋରୁ ପଳେଇଥିଲି। ତ ସେ ଆସିକି ମୁଁ ସବୁ ବୋଉଙ୍କ ସାଙ୍ଗରେ କିଛି ସହଯୋଗ କଲି। ତ ସବୁ ଉଠେଇକି ନେଇକି ଆସିଲି। ଆଉ ଅଳ୍ପ କିଛି ସରିଗଲାଣି, ତାପରେ ଗାଧା ପାଧା ହେବ। ତ ଆମ ତରକାରୀ ଚାଲିଛି, ତ ରୋଷେଇ ହେବ, ତାପରେ ଖାଇବା। କ'ଣ କେମିତି ରୋଷେଇ ହେଉଛି ତାଇ ମଧ୍ୟ ଦେଖିବା। ଏଇଠି ଦେଖୁଛନ୍ତି, ତ ବୋଉ ବର୍ତ୍ତମାନ ଅଖାରେ ପୁରେଇ ଦେଉଛନ୍ତି, ମୁଁ ବର୍ତ୍ତମାନ ନେଇକି ଯିବି। ତ ଏଇ ରାସ୍ତାରେ ସବୁ ପକେଇକି ବର୍ତ୍ତମାନ ଉଠିଗଲାଣି। ଅଖାରେ ପୁରେଇ ଦେଲା ପରେ ମୁଁ ନେଇକି ଯିବି। ତ ମାଛ ଭଜା ସରିଲା ପରେ ଏବେ ମାଛ ବିହନ ଭଜା ହେଉଛି। ଏଇ ବୋଉ ବର୍ତ୍ତମାନ ଆମର ସେଠି ସେ ମୁଗ ଆଣିଲା ପରେ ପାଣି ପିଉଛନ୍ତି, ବାବା ସେପଟେ ଗାଧଉଛନ୍ତି।
ନାରାୟଣ ନାରାୟଣ ପ୍ରଭୁ।
ଆମର ମାଛ ଭଜା ହେଉଥିଲା, ତ ତରକାରୀ ହେବ କି ଫ୍ରାଏ ହେବ, କ'ଣ ଫ୍ରାଏ ହେବ, ତ କ'ଣ ହେବ ଦେଖିବା। କିନ୍ତୁ ତା ପୂର୍ବରୁ ଆମର ଯେଉଁ ମାଛ ଭଜା ହେଇଯାଇଛି, ତା ସାଙ୍ଗରେ ଗୋଟେ ଆମର ମାଛ ବିହନ ବି ଦେଇଛନ୍ତି। ତ ବିହନ ଭଜା, ତ ପଖାଳ ଖାଇଦେବା, ତାପରେ ଦେଖିବା କ'ଣ ଫ୍ରାଏ ହେଉଛି କି କ'ଣ ହେଉଛି। ତ ମୁଁ ତ ପୁରା ଆମର ରାସ୍ତାରେ ଦେଖିବୁ, ଘରକୁ ଆସିବୁ, ତାପରେ ଗାଧେଇ ପାଧେଇ ଖାଇବା। ତାପରେ ଆମର ଖାଇବା ହେଉଛି କ'ଣ ହେଉଛି ଦେଖିବା। ତ ପ୍ରଥମେ ପଖାଳ ସାଙ୍ଗରେ ଖାଇବା।
କଡ଼େଇରେ ନା ସୋରିଷ ତେଲ ପଡ଼ିଛି, ଫୁଟଣ ପକେଇଦେବା, କଟା ହେଇଥିବା ପିଆଜ ପକେଇଦେବା।
ତ ଇଏ ଭାତ, ତ ଇଏ ଆମର ମାଛ ତରକାରୀ, ମୁଗ ଡାଲି। ତ ସକାଳେ ଯେଉଁ ମାଛ ଆଣିଥିଲି କାମରୁ ଫେରିଲା ବେଳକୁ, ପଖାଳରେ ଭଜାରେ ଖାଇଥିଲି। ତାପରେ ଏବେ ଫ୍ରାଏ ଆଉ ତା ସାଙ୍ଗକୁ ଆମର ମୁଗ ଡାଲି। ତ ଭାଇ, ଇଏ ଦେଖନ୍ତୁ, ପ୍ରବଳ ବର୍ଷା ବର୍ତ୍ତମାନ ଆମର ଏଠି ବର୍ଷା ପବନ। ତ ଆମର ବିଲରେ ଆହୁରି ମଧ୍ୟ ମୁଗ ପଡ଼ି କିଛି ଥିଲା। ତ ମୁଁ ଖାଇ ବସିଥିଲି, ହଠାତ୍ ଆସିଲା ଜୋରେ ବର୍ଷା। ତ ମୁଁ ଯାଇକି ଉଠିକି ବିରି ନେଇକି ଆସିଲି, ତ ଆଉ ଆଣିପାରିଲିନି, ଆଉ ଅଳ୍ପ କିଛି ଓଦା ବି ମଧ୍ୟ ହେଲା। ପ୍ରବଳ ବର୍ଷା, ତା ସାଙ୍ଗେ ପବନ, ଇଏ ଘୂର୍ଣ୍ଣିଝଡ଼ ପ୍ରଭାବରେ ଯେଉଁଟା ଆମର ହୁଏ ଖରାଦିନେ। ତ 2 ଦିନ ହେଲାଣି ଘୁମେଇକି ଥିଲା, ତ ଯାଇକି କିଛି ଅମଳ କରିପାରିଲିନି, ନହେଲେ ପୁରା ସବୁ ଚାଲି ଯାଇଥାନ୍ତା। ତ ଆଉ ସବୁ ଉଡ଼ା ବି ମଧ୍ୟ ହେଇଛି, ତ ମୁଁ ଅଖାରେ ପୁରେଇକି ଶୁଖେଇବି। ଭାଇ, ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓ ସାଙ୍ଗ ଭାଇମାନେ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭାଇ, ରହୁଛି, ଜୟ ଜଗନ୍ନାଥ।